ଗଞ୍ଜାମରେ 7 ଦିନ ପାଇଁ ଧର୍ମାନୁଷ୍ଠାନ ବନ୍ଦ। କାଲିଠୁ 21 ତାରିଖ ଯାଏ ବନ୍ଦ ନିର୍ଦ୍ଦେଶ ଦିଆଯାଇଛି। ଏହି ସମୟରେ ଧାର୍ମିକ ଅନୁଷ୍ଠାନଗୁଡ଼ିକୁ ସାନିଟାଇଜ୍ କରାଯିବ। କେବଳ ରୀତିନୀତି ଅନୁଯାୟୀ ହେବ ପୂଜାପାଠ। ଜିଲ୍ଲାର ସମସ୍ତ ପାର୍କ, ବେଳାଭୂମି ମଧ୍ୟ ବନ୍ଦ ରହିବ। ଏଥିପାଇଁ ସମସ୍ତ ସରପଞ୍ଚଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ଆବଶ୍ୟକ ପଡ଼ିଲେ ମିନି କଣ୍ଟେନମେଣ୍ଟ ଘୋଷଣା କରାଯିବ ବୋଲି ସୂଚନା ଦେଇଛନ୍ତି।
14 एप्रिल ଠାରୁ 31 एप्रिल ପର୍ଯ୍ୟନ୍ତ ସବୁ ରିଲିଜିୟସ୍ ପ୍ଲେସେସ୍ ବନ୍ଦ ରହିବେ। ये ବନ୍ଦ ରହିବେ ମାନେ ତାର ରାଇଚୁଆଲ୍ସ जो ଅଛି, ସେବାୟତ ମାନେ और ପ୍ରିଷ୍ଟ ମାନେ ଜାରି ରଖିବେ। ପୂଜା ବନ୍ଦ ରହିବ ନାହିଁ, ପୂଜା ଚାଲିବ, କିନ୍ତୁ ଜନସାଧାରଣ ମାନେ ଦର୍ଶନ ପାଇଁ ଆମେ ବନ୍ଦ ରଖିଛୁ। ତାର ରିଜନ ଅଛି କି ଏ 7 ଦିନ ମନ୍ଦିରର କ୍ଲିନିଂ ଆଉ ସାନିଟାଇଜେସନ। କଣ୍ଟେନମେଣ୍ଟ ଜୋନ୍ ଉପରେ ଆମେ ଯଦି ବହୁତ ପେସେଣ୍ଟ କିଛି ଗୋଟେ ଜାଗାରେ ଆମକୁ ଦେଖିବା ମିଳିବ ୟା ବହୁତ ରିଟର୍ନିଜ ଗୋଟେ ଜାଗାରେ ଯଦି ଯୋଉ ଆସୁଛନ୍ତି, ତାକୁ ନେଇକି ମିନି କଣ୍ଟେନମେଣ୍ଟ ଏରିଆର ଅପସନ ଆମେ ଖୋଲା ରଖିଛୁ।
ସରକାରଙ୍କର କୋଭିଡ଼ ନିୟମ ଅନୁସାରେ ମନ୍ଦିର ପୂଜାବିଧି ହେବ ଆଉ କେବଳ ମନ୍ଦିର ନୀତି ନିୟମ ହେବ। ଆଉ ବାହାର ଲୋକଙ୍କୁ ଦର୍ଶନ ନ କରିବା ପାଇଁ କମିଟି ମାନେ ଡିସାଇଡ଼ ନେଇଛନ୍ତି, ଡିସାଇଡ଼ କରିଛନ୍ତି। ସରକାରଙ୍କ ନିୟମ ଅନୁସାରେ ଯାହା କରିବେ, କୋଭିଡ଼ ଗାଇଡ଼ଲାଇନ୍ ସେଇ ହିସାବରେ ହେବ।
ସେପଟେ ମା ବୁଢ଼ୀ ସାଆନ୍ତାଣୀଙ୍କ ଯାତ୍ରାରେ କଟକଣା ଲଗାଇଛି ପ୍ରଶାସନ। ମାଙ୍କ ଦର୍ଶନ କରିପାରିବେନି ଭକ୍ତ ଓ ଶ୍ରଦ୍ଧାଳୁ। ଅସ୍ଥାୟୀ ମଣ୍ଡପରେ ପ୍ରବେଶ ପଥକୁ ବ୍ୟାରିକେଡ୍ କରି ବନ୍ଦ ରଖାଯାଇଛି। ମଣ୍ଡପର ଚତୁଃପାର୍ଶ୍ୱରେ ଲାଗିଛି 144 ଧାରା। ଠାକୁରାଣୀ ଯାତ୍ରାର ଦୁଇ ପୂଜକ ପଜିଟିଭ୍ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏପରି ପଦକ୍ଷେପ ନିଆଯାଇଛି। ଦେଶୀ ବେହେରା ସାହି ବାସିନ୍ଦା କେବଳ ସାହିରେ ଚଳପ୍ରଚଳ କରିପାରିବେ।
ଆମେ ଏହା ନିବେଦନ କରୁଛୁ ଯେ ନିଜର ସ୍ୱାସ୍ଥ୍ୟ ଏବଂ ସମାଜର ସ୍ୱାସ୍ଥ୍ୟ ପାଇଁ ଆପଣମାନେ ଠାକୁରଙ୍କୁ ଭକ୍ତି, ଠାକୁରାଣୀକି ଭକ୍ତି କରନ୍ତୁ ଓ ଏଠିକି ନ ଆସିଲେ ପ୍ରଶାସନ ଯେଉଁ କଟକଣା କରିଛନ୍ତି ତାକୁ ମାନିବା ପାଇଁ ଅନୁରୋଧ କରୁଛି। ବର୍ତ୍ତମାନ ଠାକୁରାଣୀଙ୍କ ପାର୍ଶ୍ୱକୁ ନ ଆସିକି ଠାକୁରଙ୍କୁ ନିଜ ନିଜ ଭାବରେ ଭକ୍ତି ଭାବ କରନ୍ତୁ, ଆଉ କ'ଣ।
କାଲି ମୁଁ ଭୋଗଟା ବାଢ଼ିଲା ପରେ ସାର୍ ଆସିଲେ, ସବୁ କବାଟଟା ସବୁ ବନ୍ଦ କର ବୋଲି କହିଲେ। ସାର୍, କ'ଣ ହେଲେ? ଏମିତି ପଜିଟିଭ୍ କେସ୍ ବାହାରିଛି। ଆମେ କ'ଣ ବୋଲେ ସେ ମନ୍ଦିରର ମାଆଙ୍କ ଦର୍ଶନ ପାଇଁ ଅଧ ଖୋଲା ରଖା ହେଇଥିଲେ, ସେଇଟା ବି ବନ୍ଦ କର ବୋଲି କହିଲେ। ସରକାର ଯାହା ନିୟମ ଦେଇଛନ୍ତି ସେ ହିସାବରେ ଏକା ଚାଲିବ ବୋଲି କହୁଛୁ।
ମାଆଙ୍କୁ ଦର୍ଶନ କରିବାକୁ ଆସିଥିଲି ତ ସେତିକି ବି ହେଲାନି, ମୁଣ୍ଡିଆ ମାରିକି ଯାଉଛି। ଏତିକି ହିଁ ଦୁଃଖ ରହିଲା। ମା କେମିତି କରୁଣାରୁ ମୁକ୍ତ କରନ୍ତୁ, ଦେଶବାସୀଙ୍କୁ ମାନେ ଭଲ କରନ୍ତୁ, ଏତିକି ଆମର କାମନା ରହୁଛି ମାଆଙ୍କ ପ୍ରତି।
କଳ୍ପନା ଜଳ୍ପନାରେ ଅନ୍ତ ଘଟାଇ ମାଆଙ୍କ ଯାତ୍ରା ଆରମ୍ଭ ହେଲା ସତ, ହେଲେ ଏବେ କୋଭିଡର ଭୟାବହତା ଠାକୁର ଓ ଭକ୍ତଙ୍କ ମଝିରେ ପ୍ରତିବନ୍ଧକ ସାଜିଛି। ଆଉ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏବେ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ମାଆଙ୍କ ଦର୍ଶନରୁ ବଞ୍ଚିତ କରାଯାଇଛି। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।